ପୁଣି କୋହଲି ଝଡ଼। ଶ୍ରୀଲଙ୍କା ବିପକ୍ଷ ଅନ୍ତିମ ଦିନିକିଆରେ ଚାଲିଲା ବିରାଟଙ୍କ ବଲ୍ଲା। କିଙ୍ଗ କୋହଲିଙ୍କ ଆଗରେ ଫିକା ପଡ଼ିଲେ ସିଂହଳୀ ବୋଲର। ଥିରୁଅନନ୍ତପୁରମ ଗ୍ରୀନଫିଲ୍ଡ ଷ୍ଟାଡିୟମରେ ବିରାଟଙ୍କ ଅପରାଜିତ ବିଶାଳ ଶତକ। 110 ବଲ୍ରେ ଖେଳିଲେ 166 ରନ୍ର ଦମଦାର ପାଳି, ଯେଉଁଥିରେ ରହିଛି 13ଟି ଚୌକା ଓ 8ଟି ଛକା। ଦିନିକିଆରେ ଯୋଡ଼ିଛନ୍ତି 46ତମ ଦିନିକିଆ ଶତକ। ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଏହି ସିରିଜରେ 45ତମ ଶତକ ମାରିଥିଲେ। ଏଥିସହ ଅନ୍ତର୍ଜାତୀୟ କ୍ୟାରିୟରର 74ତମ ଶତକ ହାସଲ କରିଛନ୍ତି। ଏହାସହ ଘରୋଇ ଗ୍ରାଉଣ୍ଡରେ ବିରାଟଙ୍କ 21ତମ ସେଞ୍ଚୁରୀ। ପୂର୍ବରୁ ସେ 27ଟି ଟେଷ୍ଟ ଓ ଗୋଟିଏ ଟି-20ରେ ଶତକ ମାରିଥିଲେ। 2019 ପରେ ବିରାଟଙ୍କ ବଲ୍ଲାରୁ ଦିନିକିଆରେ କୌଣସି ଶତକ ଦେଖିବାକୁ ମିଳିନଥିଲା। କିନ୍ତୁ ପୂର୍ବ ଚାରିଟି ଦିନିକିଆରେ ଶତକ ମାରିସାରିଲେଣି ବିରାଟ। ବାଂଲାଦେଶ ବିପକ୍ଷ ଚିଟାଗଙ୍ଗରେ ଶତକୀୟ ଇନିଂସ ଖେଳିଥିଲେ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଲଗାତାର ଦୁଇଟି ଶତକ ହାସଲ କରିଛନ୍ତି ବିରାଟ। ଏହା ତାଙ୍କ କ୍ୟାରିୟରର ଦ୍ୱିତୀୟ ସର୍ବାଧିକ ସ୍କୋର। ପୂର୍ବରୁ 2012ରେ ପାକିସ୍ତାନ ବିପକ୍ଷରେ 183 ରନ୍ର ସର୍ବାଧିକ ସ୍କୋର ତାଙ୍କ ନାଁରେ ରହିଛି। 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅପରାଜିତ 160 ରନ୍ କରିଥିଲେ। ଆଜିର ମ୍ୟାଚ୍ରେ ବିରାଟଙ୍କ ସାଥ ଦେଇଥିଲେ ଶୁଭମନ ଗିଲ୍। 116 ରନ୍ର ଶତକୀୟ ପାଳି ଖେଳିଛନ୍ତି ଶୁଭମନ। ପ୍ରଥମେ ବ୍ୟାଟିଂ କରୁଥିବା ଭାରତର ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳକୁ ମଜବୁତ ଆରମ୍ଭ ଦେଇଥିଲେ। ଅଧିନାୟକ ରୋହିତ ଶର୍ମା ପ୍ୟାଭିଲିୟନ ଫେରିବା ପରେ ଗିଲ୍ ଓ ବିରାଟ ଦଳର ଇନିଂସ ସମ୍ଭାଳିଥିଲେ। ଦୁହେଁ ଚମତ୍କାର ବ୍ୟାଟିଂ କରି ଶ୍ରୀଲଙ୍କା ବୋଲରଙ୍କୁ ପ୍ରହାର କରିଥିଲେ। Bureau report, Kalinga TV.